ଯେ ଆଜି ଦିନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମେ ଯୋଉ ସମୟରେ ବସବାସ କରୁଛୁ, ପ୍ରତିଦିନ କାଟିବା ଗୋଟେ ମିରାକଲ ଅଟେ। ଏଭ୍ରି ଡେ, ପ୍ରତିଦିନ, ପ୍ରତି ମୁହୂର୍ତ୍ତ ଆମ ପାଇଁ ପ୍ରେସିୟସ ଅଟେ। ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ବସବାସ କରୁଛୁ। ଆଉ ଆମର ପରମେଶ୍ୱର ଅତୀତର ପରମେଶ୍ୱର ନୁହନ୍ତି, ସେ ଭବିଷ୍ୟତର ପରମେଶ୍ୱର ନୁହନ୍ତି, ସେ ବର୍ତ୍ତମାନର ପରମେଶ୍ୱର ମଧ୍ୟ ଅଟନ୍ତି। ସେ ଅତୀତରେ ଆମର ଯତ୍ନ ନେଇଛନ୍ତି, ବର୍ତ୍ତମାନ ମଧ୍ୟ ଆମର ଯତ୍ନ ନେବେ ଏବଂ ଭବିଷ୍ୟତରେ ମଧ୍ୟ ଆମର ଯତ୍ନ ନେବେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ସେ ଆମ ସମସ୍ତଙ୍କ ସହିତ ତାଙ୍କ ବାକ୍ୟ ଦ୍ଵାରା ଆଜି କଥା ହଉ। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରେ ଆଉ ଏଇ ବିଶ୍ୱାସ କରେ ଯେ ପରମେଶ୍ୱର ଆଜି ଆମ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହେବେ, କାରଣ ସେ ବ୍ୟକ୍ତିଗତ ପରମେଶ୍ୱର ଅଟନ୍ତି। ସେ ପର୍ସନାଲି ଆମ ସହିତ ଡିଲ୍ କରନ୍ତି। ସେ ଆମର ବ୍ୟକ୍ତିଗତ ପରମେଶ୍ୱର ହେଇଥିବାରୁ ସେ ବ୍ୟକ୍ତିଗତ ଭାବରେ ଆମ ପ୍ରତ୍ୟେକଙ୍କ ପ୍ରତି ତାଙ୍କର ଦୃଷ୍ଟି ରହିଛି। ପ୍ରିୟ ଭାଇ ଭଉଣୀ ମାନେ, ହୁଏତ ଆପଣମାନେ ବିଭିନ୍ନ ପରିସ୍ଥିତି ମାନ ଦେଇ ଗତି କରୁଛନ୍ତି, ଦୁଃଖ ଦେଇ ଗତି କରୁଛନ୍ତି, ଆର୍ଥିକ ଆବଶ୍ୟକତା ଅଛି, ସମସ୍ୟା ଅଛି, ଘରେ ସମସ୍ୟା ଅଛି, ପରିବାର ମଧ୍ୟରେ ଅନେକ ଭାଇ ଭଉଣୀ ପୁଅ ଝିଅ ମାନେ ପରିବର୍ତ୍ତିତ ହେଇନାହାନ୍ତି। କେହି ସ୍ୱାମୀର ପରିବର୍ତ୍ତନ ପାଇଁ ପ୍ରାର୍ଥନା କରୁଛନ୍ତି ବା କେହି ସ୍ତ୍ରୀର ପାଇଁ ପ୍ରାର୍ଥନା କରୁଛନ୍ତି। କେଉଁମାନେ ଜାଗତିକ ବିଷୟରେ ବ୍ୟତିବ୍ୟସ୍ତ, ଆଉ କେତେ ଜଣଙ୍କ ଜାଗତିକ ବିଷୟ ଥିଲେ ଥାଉ ନଥିଲେ ନାହିଁ, ଆତ୍ମିକ ବିଷୟ ଦରକାର। ଏ ପ୍ରକାର ଆମେ ସମସ୍ତେ ବସିଛୁ। ଆଉ ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆଜି ଆପଣମାନଙ୍କ ଜୀବନରେ ଗୋଟେ ମହତ୍ କାର୍ଯ୍ୟ କରିବେ। ସେ ଆଜି ବାଇବଲ ଗୋଟେ ପଦ ଲେଖାଯାଏ, ଦୟାକରି ଖୋଲନ୍ତୁ ଆପଣମାନେ, ଗୀତ 118 ତାର 24, Psalm 118 verse 24 ଲେଖାଯାଏ, ଏହା ସଦାପ୍ରଭୁଙ୍କ କୃତ ଦିନ, ଏହା ସଦାପ୍ରଭୁଙ୍କ କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା। ଆମ୍ଭେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା, କାରଣ ଏହା ସଦାପ୍ରଭୁଙ୍କର କୃତ ଦିନ ଅଟେ। ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ଏହା ପରମେଶ୍ୱରଙ୍କ କୃତ ଦିନ ଅଟେ। ଆଉ ବିଶେଷ କରି ରବିବାର ଦିନକୁ ଆମେ ପ୍ରଭୁଙ୍କ ଦିନ ବୋଲି କହୁଛୁ। ପ୍ରଭୁଙ୍କ ଦିନରେ ଆମେ ପ୍ରଭୁଙ୍କ ଚରଣ ତଳେ ଆସିଛୁ। ଆଜି ପ୍ରଭୁ ଆମ ସହିତ କଣ କଥା ହେବା ପାଇଁ ଚାହାନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଦୟାକରି ସମସ୍ତେ ଖୋଲନ୍ତୁ ବିଳାପ ପୁସ୍ତକ, ସମସ୍ତେ ଖୋଲିବା, ତାର 3 ପର୍ବ ତାର 22 ଏବଂ 23 ପଦ ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ବିଳାପ ତାର 3 ପର୍ବ 22 ଏବଂ 23 ପଦ ଲେଖାଯାଏ, ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ। ବାସ୍ତବରେ କେତେ ସତ୍ୟ ଅଟେ ଦେଖନ୍ତୁ। ସଦାପ୍ରଭୁଙ୍କର ବିବିଧ ଦୟା ସକାଶେ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ତାହାଙ୍କର କରୁଣା ଶେଷ ହୁଏ ନାହିଁ। ସେ ସବୁ ପ୍ରତି ପ୍ରଭାତରେ ନୂତନ, ତୁମର ବିଶ୍ୱସ୍ତତା ମହତ ଅଟେ। ସଦାପ୍ରଭୁଙ୍କର ବିଶ୍ୱସ୍ତତା ମହତ ଅଟେ। ଏଥିରେ ଆମେ ଦେଖୁଛୁ ସଦାପ୍ରଭୁଙ୍କ ବିବିଧ ଦୟା, ତାହାଙ୍କର କରୁଣା, ତାହାଙ୍କର ବିଶ୍ୱସ୍ତତା ପ୍ରତି ପ୍ରଭାତରେ ନୂତନ ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରତି ପ୍ରଭାତରେ ପରମେଶ୍ୱର ଆମ ପାଇଁ କିଛି କରନ୍ତି। ଗତ ରାତ୍ର ଆମେ ସମସ୍ତେ ପ୍ରାର୍ଥନାରେ ବସିଥିଲୁ। ତ ରାତି ଟିକେ ବିଳମ୍ବ ହେଲା, ଆମେ ବହୁତ ସମୟ ପ୍ରାର୍ଥନା ବସିଥିଲୁ। ପ୍ରଭୁଙ୍କ ଦାସ ଅଳ୍ପ ସମୟ ବାକ୍ୟ କହୁଥିଲେ ଯେ ରାତ୍ର କାଳରେ ଆମେ ପ୍ରଭୁଙ୍କ କତିକି ଯାଇଥିଲୁ ଆଉ ପ୍ରଭୁଙ୍କର ଦ୍ୱାରରେ ଆମେ ଆଘାତ କରିଥିଲୁ। ଆଉ ସେ ଆମର ପରମ ବନ୍ଧୁ, ପରମ ମିତ୍ର, ଯେ ଅତି ନିକଟରେ ରୁହନ୍ତି, ଆମେ ତାଙ୍କ ନିକଟରେ ଆମର ଗୁହାରି ରଖିଥିଲୁ। ଆଉ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଏଇ ଦିନମାନଙ୍କରେ ଆପଣଙ୍କ ଲାଇଫରେ ଗୋଟେ ଆଶ୍ଚର୍ଯ୍ୟ ଅଦ୍ଭୁତ କାର୍ଯ୍ୟ କରିବା ପାଇଁ ଯାଉଛି। ଏଇ ଲକଡାଉନ ସରିଲା ଭିତରେ ଆପଣଙ୍କ ଲାଇଫରେ ସ୍ପିରିଚୁଆଲି ବ୍ଲେସିଂ ବି ଦେଖିବେ, ମେଟେରିଆଲ ବ୍ଲେସିଂ ବି ଦେଖିବେ। ଆପଣ ସ୍ପିରିଚୁଆଲି ଷ୍ଟ୍ରେନ୍ଥେନ ହେଇଯାଇଥିବେ, ଆପଣ ଏକ୍ୟୁପ ହେଇଯାଇଥିବେ। ଯୁବାମାନେ ମଧ୍ୟ ଆଗାମୀ ସମୟକୁ ସାମ୍ନା କରି।
ପାଇଁ ସେମାନେ ବଳିଷ୍ଠ ହେଇଯାଇଥିବେ। ଏମିତି ଗୋଟେ ସମୟ ଆସେ, ଲେଖାଯାଉଛି କଣ? ସଦାପ୍ରଭୁଙ୍କ ବିବିଧ ଦୟା। ଏଇଠି ଆଉ କିଛି କହିପାରିବେ ନାହିଁ ଆପଣ। କେବଳ ଦୟା, କେବଳ ଦୟା, କେବଳ କରୁଣା, କେବଳ ବିଶ୍ୱସ୍ତତା, ସେଇଥିପାଇଁ ଆପଣ ଆଉ ମୁଁ ଅଛୁ। ଯଦି ଆପଣ ସେଇ ବିଷୟରେ ମନୋଯୋଗ ଅଧିକ ହେବେ, ମନୋନିବେଶ କରିବେ ଆଉ କୃତଜ୍ଞତା ଜଣାଇବେ, ଆପଣ ପ୍ରତି ପ୍ରଭାତରେ ଆପଣଙ୍କ ଲାଇଫରେ ଆପଣ ଦେଖିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ସମୟରେ ବସବାସ କରୁଛୁ, ଆମେ ଗୁଡେଇ ବିଷୟକୁ ପ୍ରାୟୋରିଟି ଦଉଥିଲୁ, ଗୁଡେଇ ବିଷୟକୁ ପ୍ରାୟୋରିଟି ଦଉଥିଲୁ, ଭାବୁଥିଲୁ ଏଇଟା ଥିଲେ ହବ, ସେଇଟା ଥିଲେ ହବ, ସେଟା ନିହାତି ଦରକାର ବୋଲି ଆମେ ଭାବୁଥିଲୁ। ବାଇବଲରେ ସେଟା ପ୍ରଭୁ ଆଗରୁ ଗୋଟେ କଥା କହିଛନ୍ତି, ଦେଖିବେ ଦୟାକରି ଖୋଲନ୍ତୁ ମୋ ସହିତ ଯିରିମିୟ ତାର 9 ପର୍ବ 23 ପଦ ମୁଁ ପଢୁଛି, ଦେଖନ୍ତୁ। ଯିରିମିୟ 9 ପର୍ବ 23 ପଦ ଲେଖାଯାଏ, ସଦାପ୍ରଭୁ ଏ କଥା କହନ୍ତି, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ଆମର ସମସ୍ତଙ୍କର ଦର୍ପ ଏ ତିନିଟା ବିଷୟରେ ଥିଲା, କାରଣ ଆମେ ଭାବୁଛୁ ଏ ତିନୋଟି ବିଷୟ ଆମ ସହିତ ଥିଲେ ଆମ ପାଇଁ ସଫିସିଏଣ୍ଟ ବୋଲି ଭାବୁଛୁ। ପ୍ରଥମ କଥା କଣ? ଜ୍ଞାନ। ଆମେ ସମସ୍ତେ ଭାବୁଛୁ ଯେ ଆମର ପୁଅକୁ, ଆମର ଝିଅକୁ ଆମେ ଜ୍ଞାନୀ କରିବାର ଅଛି। ମୋର ପୁଅ, ମୋର ଝିଅ ଜ୍ଞାନରେ କେବେ ବି ଉଣା ନ ପଡନ୍ତୁ। ଭେରି ଗୁଡ, ଭଲ ବିଷୟ। କିନ୍ତୁ ଏଇ ଅଧ୍ୟାୟରେ ଆମେ ଦେଖୁଛୁ ସମସ୍ୟା କଣ? ଆପଣ ଦେଖନ୍ତୁ, 21 ପଦ ମୁଁ ପଢୁଛି। କାରଣ ମୃତ୍ୟୁ ଆମ୍ଭମାନଙ୍କର ଝରକା ମାନଙ୍କର ପ୍ରବେଶ କରିଅଛି, ସେ ବାହାରେ ବାଳକ ମାନଙ୍କୁ ଓ ଛକରେ ଯୁବା ମାନଙ୍କୁ ଉଚ୍ଛିନ୍ନ କରିବାକୁ ଉଦ୍ୟତ। ଏମିତି ଗୋଟେ ସମସ୍ୟା ଆସିଛି। ତାପରେ ଆପଣ ଦେଖିବେ, କୁହ, ସଦାପ୍ରଭୁ କଥା କହନ୍ତି, ମନୁଷ୍ୟମାନଙ୍କ ଶବ ଶସ୍ୟ ଛେଦନ ପଶ୍ଚାତ ପଡିଥିବା ଶସ୍ୟ ପରି କ୍ଷେତ୍ରରେ ପଡି ରହିବ, କେହି ସେସବୁକୁ ସଂଗ୍ରହ କରିବେ ନାହିଁ। ଏମିତି ଗୋଟେ ସମୟ ଆସିଛି ଯେ ମୃତ୍ୟୁ ଆମ ଘରେ ପଶିଛି। ଆଜି ଗୋଟେ ଖବର ମୁଁ ପଢୁଥିଲି, ଲେଖାଯାଉଛି ପ୍ରାୟ 70% ଲୋକ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି। 70% ଲୋକ, 70 ହୋମ କ୍ୱାରେଣ୍ଟାଇନରେ ଅଛନ୍ତି। କେହି କେହି କହୁନାହାନ୍ତି, କେହି କେହି କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉମାନେ ଆମକୁ ଜୁମରେ, ୟୁଟ୍ୟୁବରେ ୱାଚ୍ କରୁଛନ୍ତି, ପ୍ଲିଜ ଆପଣ ଜଣାନ୍ତୁ, ଆମେ ପ୍ରାର୍ଥନା କରିବୁ। ନ ଜଣାଇକି ମରିବା ଅପେକ୍ଷା ଆଗକୁ ଜଣାଇକି ପ୍ରାର୍ଥନା କରିବାଟା ଭଲ। ମୃତ୍ୟୁ ତ ଦ୍ୱାରରେ ଆଘାତ କରିଛି, ଗୋଟେ ବିପରୀତ ପରିସ୍ଥିତି। ଆଗାମୀ ସମୟରେ ଚିକିତ୍ସା ପଦ୍ଧତି ଆହୁରି ସମସ୍ୟା ଯୁକ୍ତ ହବ। ଲୋକମାନଙ୍କୁ ଭେଣ୍ଟିଲେଟର ଜାଗା ମିଳିବ ନାହିଁ, ଅକ୍ସିଜେନ ମିଳିବ ନାହିଁ, ମେଡିସିନ ମିଳିବ ନାହିଁ, ପ୍ରପର ଟ୍ରିଟମେଣ୍ଟ ମିଳିବ ନାହିଁ। ଏମିତି ଗୋଟେ ସମୟ ଆସୁଛି। ଏବେ ପର୍ଯ୍ୟନ୍ତ ଆମେ ଯେତିକି ସମୟ ଦେଖୁଛୁ, ତାଠାରୁ ୱର୍ଷ୍ଟ ସମୟ ଆଗକୁ ଆସୁଛି। ଏମିତି ଇସ୍ରାଏଲ ହିଷ୍ଟ୍ରିରେ ଏମିତି ଗୋଟେ ସମୟ ଆସିଥିଲା। ତେଣୁ 17 ପଦ ଦେଖିବେ, ଯିରିମିୟ 9 ପର୍ବ ତାର 17 ପଦ, ସୈନ୍ୟାଧିପତି ସଦାପ୍ରଭୁ କଥା କହନ୍ତି, ତୁମେମାନେ ବିବେଚନା କର ଓ ବିଳାପକାରିଣୀ ସ୍ତ୍ରୀ ମାନଙ୍କୁ ଆସିବାକୁ ଡାକ ଓ ନିପୁଣ ସ୍ତ୍ରୀ ମାନଙ୍କୁ ଆସିବା ପାଇଁ ଲୋକ ପଠାଅ। ତୁମେ କଣ କର, ଏଇଟା ବିଳାସ କରିବାର ସମୟ ନୁହେଁ, ବିଳାପ କରିବାର ସମୟ ଅଟେ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଏ କଥା କହିବା ପାଇଁ ଚାହେଁ। ପ୍ରିୟ ଭଉଣୀ ମାନେ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ପ୍ରୋଗ୍ରାମ ଡେ ଟାଇମରେ କରୁଛୁ, ପ୍ଲିଜ ଆପଣଙ୍କର ରୋଷେଇ କାମ ଯେତେ ଶୀଘ୍ର ହବ ସାରି ଦିଅନ୍ତୁ, ଯେତେ ଶୀଘ୍ର ହବ। କାହିଁକି? ତା 18 ପଦ ଲେଖାଯାଉଛି, ଆମ୍ଭମାନଙ୍କ ଚକ୍ଷୁ ଯେପରି ଲୋତକରେ ଭାସିଯିବ ଓ ଆମ୍ଭମାନଙ୍କ ଚକ୍ଷୁ ପତାରୁ ଜଳାଧାର ନିର୍ଗତ ହେବ, ଏଥିପାଇଁ ସେମାନେ ଶୀଘ୍ର ଆସି ଆମ୍ଭମାନଙ୍କ ନିମନ୍ତେ ହାହାକାର କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣିନଥିଲୁ ଯେ ଏତେ ୱର୍ଷ୍ଟ ଟାଇମ ଗୋଟେ ଆସିବ ବୋଲି। କିନ୍ତୁ ଗୋଟେ ବିଷୟ, ଆମେ ପ୍ରାର୍ଥନା ସହିତ ଏ ପ୍ରୋଗ୍ରାମଟା ଚାଲିଛି। ଏଠି ଚାରି ଦାସ ଆମେ ନିଜକୁ ଡେମନଷ୍ଟ୍ରେଟ କରିବାକୁ ଆସିନାହୁଁ କି ଆପଣମାନଙ୍କ ସମ୍ମୁଖରେ ଆଉ କିଛି ଉପସ୍ଥାପନ କରେ। ପରମେଶ୍ୱରଙ୍କ ଯୋଜନା ହିସାବରେ ଆମେ ଆସିକି ପ୍ରୋଗ୍ରାମ ଚଲେଇଛୁ। ତ ଏଇ ପ୍ରୋଗ୍ରାମ ଚାଲିଲା ଭିତରେ ଆମେ ଯେତେବେଳେ କରୋନା ଯୋଦ୍ଧା ଶବ୍ଦ ଆସିଲା, ଭାଇମାନେ କହିଲେ ନା ଗୋଟେ ପ୍ରାର୍ଥନା ଯୋଦ୍ଧା ବି ରଖିବା। ବାହାରେ କରୋନା ଯୋଦ୍ଧା, ଘର ଭିତରେ ପ୍ରାର୍ଥନା ଯୋଦ୍ଧା।
ତ ଅନେକ ଭାଇ ଭଉଣୀ ମାନେ ପ୍ରାର୍ଥନା ଯୋଦ୍ଧା ଭାବରେ ଆସିଲେ। ଯେଉଁମାନେ ପ୍ରାର୍ଥନା ଯୋଦ୍ଧା ତାଲିକାରେ ଆସିନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ ଆପଣମାନେ ଆସି ପ୍ରାର୍ଥନା କରନ୍ତୁ ଅନ୍ୟମାନଙ୍କ ପାଇଁ। ନିଜ ପାଇଁ ତ ଆମେ ପ୍ରାର୍ଥନା କରୁଛୁ, କିନ୍ତୁ ଅନ୍ୟ ପାଇଁ ପ୍ରାର୍ଥନା କରିବା ନିଜ ପାଇଁ ପ୍ରାର୍ଥନା କରିବା ଅଧିକ ଶ୍ରେୟସ୍କର ଅଟେ। ଲେଖାଯାଉଛି କଣ? ତୁମେ ଡକା, ସେମାନେ ଆସନ୍ତୁ। କଣ ପାଇଁ? ହାହାକାର କରନ୍ତୁ, କ୍ରନ୍ଦନ କରନ୍ତୁ। କାହିଁକି ଏ ପ୍ରକାର ପରିସ୍ଥିତି ଆସିଯାଇଛି। ତ ଏମିତିକା ପରିସ୍ଥିତିରେ ଲୋକମାନେ ଜ୍ଞାନକୁ ନେଇ ଗର୍ବ କରୁଛନ୍ତି। ସେଟା ଲେଖା, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ବଳବାନ, ବଳବାନ ମାନେ କଣ? ପାୱାରଫୁଲ ଲୋକମାନେ, ପଲିଟିକାଲ ପାୱାର ହୁଏ ବା ମସଲ ପାୱାର ହୁଏ। ତ ଲେଖାଯାଉଛି କଣ? ବଳବାନ ଆପଣା ବଳରେ ଦର୍ପ ନ କରୁ, କାରଣ ବଳ କାମରେ ଆସୁନାହିଁ। ତାପରେ ଧନବାନ, ଧନ କାମରେ ଆସୁନାହିଁ। ମୋର ପ୍ରିୟ ମାନେ, ପ୍ରଭୁ ଆମକୁ ଯେ ଶ୍ୱାସ ପ୍ରଶ୍ୱାସର ସୃଷ୍ଟି କରିକି ଦେଇଛନ୍ତି, ଶ୍ୱାସ ବାୟୁ ଦେଇଛନ୍ତି, ଫ୍ରିରେ ଦେଇଛନ୍ତି। ମେଡିକାଲରେ ଗଲେ ଭେଣ୍ଟିଲେଟରରେ କେତେ ଖର୍ଚ୍ଚ ହଉଛି ଆପଣ ପଚାରନ୍ତୁ। ଆଉ ଭେଣ୍ଟିଲେଟର ଲାଗିଲେ ସମସ୍ତଙ୍କୁ ଡର ଲାଗୁଛି ଯେ ୟା ପରେ କଣ ହବ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏମିତି ଗୋଟେ ପରିସ୍ଥିତିରେ ବାସ କରିବା ସମୟରେ ପ୍ରତି ପ୍ରଭାତରେ ତାଙ୍କର ଦୟା ନୂତନ ଅଟେ, ତାଙ୍କର କରୁଣା ନୂତନ ଅଟେ, ତାଙ୍କର ବିଶ୍ୱସ୍ତତା ଆମ ପାଇଁ ନୂତନ ଅଟେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ମୁଁ ଆଜି ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ ଯେ ପରମେଶ୍ୱର ପ୍ରତିଦିନ ଆପଣମାନଙ୍କର ଯତ୍ନ ନେବା ପାଇଁ ଚାହାନ୍ତି। ଆପଣମାନଙ୍କ ପ୍ରତିଦିନ ପରମେଶ୍ୱର ହେବା ପାଇଁ ଚାହାନ୍ତି। ସେ ଅତୀତର ପରମେଶ୍ୱର ନୁହନ୍ତି, ସେ ଆଜିର ପରମେଶ୍ୱର ମଧ୍ୟ ଅଟନ୍ତି। ଆପଣଙ୍କୁ ଆଜି ସେ ଯତ୍ନ ନେବେ। ଯଦି ଆପଣ ଦେଖିବେ ଗୀତ ସଂହିତା 5 ତାର 3 ପଦ ଦେଖିବା, ଏଟା ଲେଖାଯାଏ, ହେ ସଦାପ୍ରଭୁ, ତୁମେ ପ୍ରାତଃ କାଳରେ ମୋହର ରବ ଶୁଣିବ। କାରଣ ପ୍ରତି ପ୍ରଭାତରେ ତାଙ୍କର ଦୟା ଆମ ପ୍ରତି ନୂତନ ହେବାରୁ ସେ କଣ କହୁଛନ୍ତି? ହେ ସଦାପ୍ରଭୁ, ତୁମେ ପ୍ରାତଃ କାଳରେ ମୋହର ରବ ଶୁଣିବ। ମୁଁ ପ୍ରାତଃ କାଳ ତୁମ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି। ଆମମାନଙ୍କ ମଧ୍ୟରେ ଅନେକ ପ୍ରାୟ ପ୍ରାତଃ କାଳରେ ପ୍ରାର୍ଥନା କରିବାର ଅଭ୍ୟାସ ପ୍ରାୟ ଅନେକଙ୍କର ନାହିଁ। ବିଶେଷ କରି ଆମେ ପ୍ରଚାରକ ମାନେ ଜଣେ ଅଧରାତ୍ର ପର୍ଯ୍ୟନ୍ତ ଜଗି ରହୁ, ବାଇବଲ ପଢୁ, ଷ୍ଟଡି କରୁ, ରାତିରେ ହିଁ ଅଳ୍ପ ସମୟ ପ୍ରାର୍ଥନା କରି ସାରିଦଉ। ଏହା ଭଲ ଅଭ୍ୟାସ ନୁହେଁ ବୋଲି ମୁଁ କହୁଛି, କିନ୍ତୁ ଏଠାରେ ଲେଖାଯାଉଛି, ହେ ସଦାପ୍ରଭୁ, ତୁମେ ପ୍ରାତଃ କାଳରେ ମୋହର ରବ ଶୁଣିବ। ଦାଉଦ ଏ କଥା କହୁଛନ୍ତି, ତୁମେ ପ୍ରାତଃ କାଳରେ। କାହିଁକି ଯେ ପରମେଶ୍ୱରଙ୍କର ଦୟା, ତାଙ୍କର କରୁଣା, ତାଙ୍କର ବିଶ୍ୱସ୍ତତା ପ୍ରତି ପ୍ରଭାତରେ ଆମ ପାଇଁ ଆଣିଥାନ୍ତି। ଜଷ୍ଟ ଆମେ ଆମର ହାତରେ ତା ଗ୍ରହଣ କରିବା ଦରକାର। ୟେସ୍ ଲର୍ଡ, ଆଜି ଆପଣଙ୍କର ଦୟା ମତେ ଦରକାର, ଆପଣଙ୍କ ଗ୍ରେସ୍ ମତେ ଦରକାର, ଆପଣଙ୍କ ଫେଥଫୁଲନେସ୍ ଆଜି ମୁଁ ଦେଖିବା ପାଇଁ ଚାହୁଁଛି ରାଜା। କାରଣ ପ୍ରତିଦିନର ଚ୍ୟାଲେଞ୍ଜ ବି ନଥାଏ, ପ୍ରତିଦିନର କ୍ରାଇସିସ୍ ବି ନଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଲେଖାଯାଉଛି ଏଇ କଥା। ଯଦି ଆପଣ ଦେଖିବେ ଗୀତ ତାର 88 ଗୀତ ତାର 13 ପଦ, Psalm 88 verse 13 ଲେଖାଯାଉଛି, ମାତ୍ର ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ କାକୁତି କରିଅଛି। କାହା ନିକଟରେ ଲେଖା? ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ କାକୁତି କରିଅଛି ଓ ପ୍ରଭାତରେ ମୋ ପ୍ରାର୍ଥନା ତୁମ ନିକଟରେ ଉପସ୍ଥିତ ହେବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିଦିନ ସକାଳେ ସତେଜ ହୋଇ ଉଠିବା ଗୋଟେ ମିରାକଲ ଅଟେ ଆମ ପାଇଁ। କାରଣ ରାତିରେ ଆମେ ଯୋଉଭଳି ଭାବରେ ଶୋଉଛୁ, ଆମେ ଜାଣିନାହୁଁ କଣ ଘଟିବ। ରାତ୍ରରେ ଅନେକ ଘଟଣା ଘଟିଥାଏ, ଆମେ ଜାଣିନାହୁଁ। ଆମେ ଶୋଇବା ସମୟରେ କଣ ହୁଏ ଆମେ ଜାଣିନାହୁଁ, ଗୁଡେଇ ବିଷୟ ଆମେ ଜାଣିନାହୁଁ। କିନ୍ତୁ ଆମେ ପ୍ରାର୍ଥନା କରି ପ୍ରଭୁଙ୍କ ହସ୍ତରେ ସମର୍ପିତ ହେଉଛୁ, ପ୍ରଭୁ, ମୁଁ ଆଜି ରାତ୍ର ଶୋଇବା ପାଇଁ ଯାଉଛି, ପ୍ଲିଜ ଆପଣ ମୋର ଯତ୍ନ ନିଅନ୍ତୁ, ଦୂତମାନଙ୍କ ଯୋଗେ ସୁରକ୍ଷା କରନ୍ତୁ, ଆପଣ ରକ୍ତର ବେଢା ମଧ୍ୟରେ ମତେ ରଖନ୍ତୁ। ଆମେ ଅନେକ ପ୍ରାର୍ଥନା କରିଥାଉ, ଆଉ ଆମେ କଣ କରୁ? ପୁରା ଆରାମରେ ଶୋଇପଡୁ, ଆଉ ପ୍ରଭୁ ଆମର ଯତ୍ନ ନିଅନ୍ତି। ଥରେ ଭାଇମାନଙ୍କ ସହିତ ଗୋଟେ ଗାଁରେ ପ୍ରଚାର କରିବା ପାଇଁ ଯାଇଥିଲୁ। ସେଠି କାରଣ ଦିନ ସମୟରେ କେହି ଗାଁରେ ରୁହନ୍ତି ନାହିଁ। ଧାନ କଟା ସମୟ ଲୋକମାନେ ବିଲକୁ ଯାଆନ୍ତି, କେହି ବାହାରେ କାମକୁ ଯାଆନ୍ତି, କେହି ହାଟକୁ ଯାଆନ୍ତି। ତ ଆମେ ସନ୍ଧ୍ୟା ସମୟରେ ସେ ଗାଁକୁ ଯାଉ ଆଉ ସେଠି ମିନିଷ୍ଟ୍ରି କରିକି ଆସୁ। ଆମେ ପ୍ରାୟ 4-5 ଜଣ ଭାଇ ଗଲୁ। ସେଇ ଗାଁରେ ମୁଁ ପ୍ରଥମ ଥର ପାଇଁ ଯାଉଛି। ଯେହେତୁ ମୁଁ ଅନ୍ୟ ଦାୟିତ୍ୱରେ ଥିଲି, ମୁଁ କହିଲି ମୁଁ ତ ଫ୍ରି ଅଛି ଆଜି, ମୁଁ ବି ଆସିବି।
ତ ସେମାନେ ମତେ ବି ନେଇକି ଗଲେ। ଯିବା ସମୟରେ ପୁରା ଘଞ୍ଚ ଜଙ୍ଗଲ ସେଇଟା, ରାସ୍ତା ସାରା ଝାଡା ଫେରିଛନ୍ତି। ମୁଁ କହିଲି, ଲୋକମାନଙ୍କୁ କଣ ଏତିକି କମନ ସେନ୍ସ ନାହିଁ, ରାସ୍ତାରେ ଝାଡା ଫେରୁଛନ୍ତି? ସେମାନେ କହିଲେ, ଭାଇ, ଏଟା ଲୋକମାନେ ନୁହେଁ ଭାଇ, ଭାଲୁ ଝାଡା ଫେରିଛି, ଏଟା ଭାଲୁ ଝାଡା ଫେରିଛି। ମୋର ଡର, କଞ୍ଚା କଞ୍ଚା ଝାଡା ଗୁଡା ପଡିଛି ପୁରା ରାସ୍ତା ସାରା। ଏତେ ଭୟ ପଶିଗଲା, ଓହୋ ପ୍ରଭୁ, କୋଉ ଜାଗାରେ ଯାଉଛି? ପରେ ପ୍ରାର୍ଥନା କଲି ରାସ୍ତାରେ, ପ୍ରଭୁ ଗୋଟେ ଭଲ ଘର ଦିଅ ପ୍ରଭୁ, ଯୋଉ ଘରେ କବାଟ ଥିବ, ଭଲ କବାଟ ଥିବ ପ୍ରଭୁ, ସେମିତିକା ଗୋଟେ ଘର ଦିଅ ବୋଲି ପ୍ରାର୍ଥନା କଲି। ମୁଁ ବ୍ୟକ୍ତିଗତ ପ୍ରାର୍ଥନା କଲି। ଗଲା ପରେ କହିଲେ, ଆଜ୍ଞା, ଆପଣ ମାନେ ଏଇ ଘରେ ରହିବେ, ଏଇଟା ଆପଣ ମାନେ ରହିବାର ଘର, ଆପଣ ମାନେ ରହିବେ। ବଢିଆ କବାଟଟା, ଜଙ୍ଗଲ ଜାଗାଟା ତ ଭଲ କବାଟ ବି ବନାଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ସୁନ୍ଦର କବାଟ ଅଛି। ପଶିଲା ପରେ ଗାଁ ଆଡକୁ କବାଟ ଅଛି, ଜଙ୍ଗଲ ଆଡକୁ ଆଉ କବାଟ ଖୋଲା ଅଛି। ସାମ୍ନା ଆଡେ କବାଟ ଅଛି, ଗାଁ ଆଡେ ଖୋଲା ଅଛି। ଆଉ ସେଇଟା ମହୁଲ ସଂଗ୍ରହ କରିବା ସମୟ। ମଦୁଆ ମାନଙ୍କୁ ଯେମିତି ମଦ ପସନ୍ଦ, ଭାଲୁକୁ ସେମିତି ମହୁଲ ପସନ୍ଦ। ତ ସେଇ ଘରେ ଆଣି ଗୋଟେ କୋଣରେ ମହୁଲ ଗଦା କରିଛନ୍ତି, ମାନେ ରାତିରେ ଭାଲୁକୁ ଇନଭାଇଟ କରିବା ପାଇଁ। ସେଇଟା ଆମେ ସେଠି ଶୋଇବା ପାଇଁ ଗଲୁ। ତାପରେ ଠିକ ଅଛି, ପ୍ରାର୍ଥନା କରିକି ଶୋଇବା ପାଇଁ ଗଲୁ। କହିଲୁ, ପ୍ରଭୁ ଆପଣ ସୁରକ୍ଷା ଦେବେ। ତାପରେ ଉପରକୁ ଅନାଇଲା ବେଳକୁ ମୁଁ ଦେଖୁଛି ମକା, ଶୁଖିଲା ମକାଟା ବାନ୍ଧିକି ଉପରେ ଗୋଟେ ବହୁତ ବଡ ପେନ୍ଥାଟା ବାନ୍ଧିଛନ୍ତି ଉପରେ, ଯେମିତି ଆମେ ଫେନ୍ ଝୁଲେଇଥାଉ ସେମିତି ଝୁଲେଇଛନ୍ତି। ଗାଁ ଗୁଡାକରେ ବିହନ ପାଇଁ ଝୁଲେଇଥାନ୍ତି। ତ ଦେଖିଲି, ଦେଖିବା ସାଙ୍ଗେ ସାଙ୍ଗେ ମୁଁ ଭାବିଲି, ଯୋଉ ଜାଗାରେ ମତେ ଶୋଇବା ପାଇଁ କହୁଛନ୍ତି ସେଇ ଜାଗାର ଉପରେ ସେଇଟା ଅଛି। ମୁଁ ପ୍ଲାନ କଲି, ଭାଇ ମତେ ମଝିରେ ନିଦ ହବନି, ମତେ କାନ୍ଥ ଆଡେ ଟିକେ ଦିଅନ୍ତୁ ବୋଲି, କାରଣ ମୋର ମନରେ ଆସିଗଲାଣି ରାତିରେ ପଡିଯିବ ବୋଲି। ତାପରେ ପ୍ରାର୍ଥନା କଲି, ପ୍ରଭୁ ଯିଏ ବି ଶୋଉଛି ପ୍ରଭୁ, ମୁଁ ତ ଭୟରେ ସାଇଡରେ ଶୋଇଲି, ପ୍ରଭୁ ଯିଏ ବି ଶୋଉଛନ୍ତି ପ୍ରଭୁ ଆପଣ ତାକୁ ରକ୍ଷା କରନ୍ତୁ। ନିଦ ହେଇଗଲା। ସକାଳେ ଉଠୁ ଉଠୁ ମୁଁ ସେଇ ମକା ପେନ୍ଥାକୁ ଦେଖିଲି, ସେଇଟା ସେଇଠି ନାଇଁ, ପଡି ଯାଇଛି। ଯେ ପଡି ଯାଇଛି, ମୁଁ ଦେଖିଲା ବେଳକୁ ସେ ମଝିରେ ଯୋଉ ଭାଇ ଶୋଇଥିଲେ ତାର ମୁହଁକୁ ଅନେଇଲି, ଆର ମୁହଁଟା ଚେପା ହେଇଯାଇଛି ନା କଣ ବୋଲି। ସେଇ ପେନ୍ଥାଟା ପଡିକି କବାଟ କୋଣରେ ଅଛି ସେଇଟା। ମୁଁ ସେଇଦିନ ଜାଣିଲି ଯେ ରାତିରେ ପ୍ରଭୁ କିଛି ଗୋଟେ ଆମ ସହିତ ଡିଲିଂ କରନ୍ତି। ଦୂତ ପଠେଇଥିବେ ହୁଏତ, ପଡିବା ସହ ପ୍ରଭୁ କହିଥିବେ, ମୋର ଦାସ ମାନେ ଦିନ ସାରା ସେବା କରିକି ଶୋଇଛନ୍ତି, ଏଟା ତାଙ୍କ ମୁହଁରେ କେମିତି ପଡିବ? ପଡିବା ସହ ହୁଏତ ଦୂତ ତାକୁ ଠେଲି ଦେଇଥାଇ ପାରନ୍ତି। ମୁଁ ଭାବୁଛି ସେଇଟା, ନହେଲେ ତ ସିଧା ପଡିବା କଥା। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର କଣ କରନ୍ତି? ଆମର ଯତ୍ନ ନିଅନ୍ତି। ତ ଆମେ ତାଙ୍କ ନିକଟରେ କାକୁତି କରିବା କଥା। ଲେଖାଯାଉଛି, ପ୍ରାତ ପ୍ରଭାତରେ ମୋ ପ୍ରାର୍ଥନା ତୁମ୍ଭ ନିକଟରେ ଉପସ୍ଥିତ ହେବ। ତ ଏଇଠି ଆମେ ଗୀତରେ ଦେଖୁଛୁ ଯେ ପ୍ରଭାତ ସମୟରେ, ପ୍ରତି ପ୍ରଭାତରେ ପ୍ରଭୁଙ୍କର ଦୟା ଆମ ପ୍ରତି ନୂତନ ହୁଏ। ତ ପ୍ରଥମ ବିଷୟ ଆଜି କହିବା ପାଇଁ ଚାହେଁ ଯେ ପ୍ରତି ପ୍ରଭାତରେ ପ୍ରଭୁଙ୍କର ଦୟା ଆମ ପ୍ରତି ରହିଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ସେ ଦିନ ପାଇଁ, ସେ ଦିନ କେମିତି ସାମ୍ନା କରିବେ, ସେ ଦିନ କେମିତି କରିବେ, ୱାରିଡ ହୁଅନ୍ତୁ ନାହିଁ। ଖାଲି କୁହନ୍ତୁ, ମୋର ପ୍ରଭୁଙ୍କ ଦୟା ମୋ ସହିତ ଅଛି, ମୋର ପ୍ରଭୁଙ୍କର କରୁଣା ମୋ ସହିତ ଅଛି, ମୋର ପ୍ରଭୁଙ୍କର ବିଶ୍ୱସ୍ତତା ମୋ ସହିତ ଅଛି। ଆମର ନୂତନ ନିୟମରେ ଆପଣ ଦେଖିବେ ଅନୁଗ୍ରହ ଶବ୍ଦ ବ୍ୟବହାର ହଉଛି, କିନ୍ତୁ ପୁରାତନ ନିୟମରେ ଆପଣ ଦୟା, କରୁଣା ଏ ଶବ୍ଦ ଆପଣ ବାରମ୍ବାର ଦେଖିବେ, ଏଇ ଶବ୍ଦ ବାରମ୍ବାର ଥାଏ। ସେ ତାର ଏଇଠି ଦୟା କରୁଣା ବ୍ୟବହାର ହେଇଛି, ନୂତନ ନିୟମରେ ଅନୁଗ୍ରହ ବ୍ୟବହାର ହେଇଛି, ସେ ସମାନ ଶବ୍ଦଟା। ଆପଣ ଦେଖିବେ ଗୀତ ତାର 136ରେ ସେଠି ବାରମ୍ବାର ଗୋଟେ କଥା ଲେଖାଯାଉଛି। 26ଟି ପଦ ଅଛି, 26ଟି ପଦରେ ଗୋଟେ କଥା ଲେଖାଯାଉଛି, ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। 136 ଗୀତରେ 26ଟି ପଦ ଅଛି, 26ଟି ପଦରେ 26 ଥର ଏଇ କଥା ଲେଖାଯାଉଛି। କଣ? ତାହାଙ୍କ ଦୟା, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ଏନକରେଜ କରିବା ପାଇଁ ଚାହେଁ ଆପଣଙ୍କୁ, ପ୍ରତି ପ୍ରଭାତରେ, ପ୍ରତି ଦିନ ପ୍ରଭୁ ଆପଣଙ୍କର ସହିତ ଅଛନ୍ତି। ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ, ପରମେଶ୍ୱର ବହୁତ ନାହାନ୍ତି, ପ୍ରତି ପ୍ରଭାତରେ ସେ ନୂଆ ଦୟା, ନୂଆ କରୁଣା ନେଇ ଆପଣଙ୍କ ପାଖକୁ ଆସନ୍ତି। ଆପଣ ମାନେ ବ୍ୟତିବ୍ୟସ୍ତ ହେବେ ନାହିଁ। ପୁରା 85 ଗୀତ, ଗୀତ 85 ତାର 10। ଦୟା ଓ ସତ୍ୟତା ପରସ୍ପର ମିଳିତ ହୋଇଅଛନ୍ତି, ଧର୍ମ ଓ ଶାନ୍ତି ପରସ୍ପର ଚୁମ୍ବନ କରିଅଛନ୍ତି। ଲେଖା ହଉଛି ଦୟା ଓ ସତ୍ୟତା। ଏଇଠି କହିଲା ଦୟା ଆଉ ସତ୍ୟତା, ପ୍ରଭୁଙ୍କର ଦୟା ପ୍ଲସ ସତ୍ୟତା ଏକାଠି ଥାଏ। ମାନେ ପ୍ରଭୁଙ୍କର ମର୍ସି ଆଣ୍ଡ ଟ୍ରୁଥ ଏକାଠି ଥାଏ। ଏଇଟା ପୁରାତନ ନିୟମରେ ଆପଣ ଦେଖିପାରିବେ, କିନ୍ତୁ ନୂତନ ନିୟମରେ କଣ ଦେଖିବେ ଆପଣ? ଯୋହନ ତାର ପ୍ରଥମ ଅଧ୍ୟାୟ, ଯୋହନ ପ୍ରଥମ ଅଧ୍ୟାୟ ସମସ୍ତେ ଖୋଲିବା ପାଇଁ ଚେଷ୍ଟା କରିବେ। ବାଇବଲ ଆମେ ଗୁଡା ଦେଖି ଦେଖି ଆମେ ଷ୍ଟଡି କରିବା। ତାର 17 ପଦ ଲେଖାଯାଉଛି କଣ? କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ଅନୁଗ୍ରହ ଓ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଆମେ ସେଠି କଣ ଦେଖୁଛୁ? ଦୟା ଓ ସତ୍ୟତା ପୁରାତନ ନିୟମରେ, କିନ୍ତୁ ନୂତନ ନିୟମରେ ଆମେ ଦେଖୁଛୁ କଣ? ଅନୁଗ୍ରହ ଆଉ ସତ୍ୟତା। ପ୍ରଭୁଙ୍କ ନାମର ସ୍ତୁତି ହଉ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ ହଉ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଆସିଲେ ଲେଖାଯାଉଛି 14ରେ, ଯୋହନ 1:14ରେ। କାରଣ ସେଇ ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଆସିଲେ। ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ ପ୍ରତି ପ୍ରଭାତରେ ପ୍ରଭୁଙ୍କ ଦୟା ଆମ ସହିତ ରହିଛି। ଆପଣ ଯଦି ଦେଖିବେ, ଅନୁଗ୍ରହ ଶବ୍ଦ ଯଦି ଦେଖିବେ, ପ୍ରତିଟି ଚିଠି ଲେଖିବା ସମୟରେ ରୋମୀୟ ତାର 1 ପର୍ବ 7 ପଦ ଦେଖିବେ। ରୋମୀୟ ତାର 1:7 ଲେଖାଯାଉଛି, ଆମ୍ଭମାନଙ୍କ ପିତା ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ। ଗ୍ରିଟିଂସ କରିବା ସମୟରେ ପ୍ରଥମରେ କହୁଛନ୍ତି ଅନୁଗ୍ରହ ତୁମମାନଙ୍କ ପ୍ରତି ହେଉ। ଆଉ ଚିଠିର ଶେଷରେ ଆପଣ ଦେଖିପାରିବେ ତାର 24 ପଦରେ, ରୋମୀୟ ତାର 16 ପର୍ବ 24 ପଦ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ତୁମମାନଙ୍କ ସହବର୍ତ୍ତୀ ହଉ। ମାନେ ଚିଠି ଲେଖିବା ସମୟରେ ଆରମ୍ଭରେ ବି ଅନୁଗ୍ରହ, ଶେଷରେ ବି ଅନୁଗ୍ରହ। ଆପଣ କରିନ୍ଥୀୟ ପୁସ୍ତକ ବି ଦେଖିବେ, ପ୍ରଥମ 1 ପର୍ବ ତାର 3 ପଦ, ତୁମମାନଙ୍କ ପ୍ରତି ଆମମାନଙ୍କ ପିତା ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଶାନ୍ତି ହଉ। ଅନୁଗ୍ରହ ଏଇଠି ବି ଲେଖାଯାଉଛି। ଆପଣ ଦେଖିବେ 16 ପର୍ବ ତାର 33 ପଦରେ, ସରି 16ରେ 33 ନାହିଁ ନାଇଁ କି? ଓକେ, 16ର, ହଁ, ଲାଷ୍ଟ ଚିଠିର ଲାଷ୍ଟ ଆପଣ ଦ୍ୱିତୀୟ କରିନ୍ଥୀୟରେ ଦେଖିପାରିବେ ତାର 13 ପର୍ବ 13 ପଦ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ତୁମ ସମସ୍ତଙ୍କର ସହବର୍ତ୍ତୀ ହଉ। ଏଇଠି ମଧ୍ୟ ଆମେ ଦେଖୁଛୁ ପ୍ରଭୁଙ୍କର ଅନୁଗ୍ରହ। ଯଦି ଆପଣ ଗାଲାତୀୟ ପୁସ୍ତକ ଦେଖିବେ ତାର 1 ପର୍ବ 3 ପଦରେ ପ୍ରଭୁଙ୍କର ଅନୁଗ୍ରହ, 6 ପର୍ବ 18 ପଦ ଦେଖିବେ ପ୍ରଭୁଙ୍କର ଅନୁଗ୍ରହ। ବାଇବଲର ଶେଷରେ ମଧ୍ୟ ଲେଖାଯାଉଛି ଅନୁଗ୍ରହ ତୁମମାନଙ୍କ ସହବର୍ତ୍ତୀ ହଉ। ପ୍ରିୟ ଭାଇ ଭଉଣୀ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ? ପ୍ରତି ପ୍ରଭାତରେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ ଆପଣଙ୍କ ସହିତ ରହିଛି। ଆପଣ ୱରିଡ ହୁଅନ୍ତୁ ନାହିଁ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ପ୍ରଭାତରେ ପ୍ରଭୁଙ୍କ ପାଖକୁ ଆସନ୍ତୁ, ପ୍ରଭୁଙ୍କର ଦୟା ସିଂହାସନ ନିକଟକୁ ଆସନ୍ତୁ, ପ୍ରଭୁଙ୍କର କୃପା ସିଂହାସନ ନିକଟକୁ ଆସନ୍ତୁ, ଆପଣଙ୍କ ପ୍ରୋବ୍ଲେମ ନେଇକି ଆସନ୍ତୁ। ଆମେ ଭାବୁଛୁ ସକାଳୁ ଉଠିଲେ ମୁଁ କାହା ପାଖକୁ ଯିବି, ୟା ପାଖକୁ ଯିବି ନା ତା ପାଖକୁ ଯିବି? କାହା ପାଖକୁ ଯିବା ଦରକାର ନାହିଁ, ପ୍ରଭୁଙ୍କ ପାଖକୁ ଆପଣ ଆସନ୍ତୁ। ପ୍ରଭୁଙ୍କର ଗ୍ରେସ୍ ଆମର ଦୁଇଟି ବିଷୟରେ କାମରେ ଆସେ। ଗୋଟେ ଆମର ସ୍ପିରିଚୁଆଲ ମ୍ୟାଟରରେ କାମରେ ଆସେ, ଆଉ ଆମର ଫିଜିକାଲ ମ୍ୟାଟରରେ କାମରେ ଆସେ। କେବଳ ଆତ୍ମିକ ବିଷୟରେ ଗ୍ରେସ୍ କାମରେ ଆସେ ତାହା ନୁହେଁ, ଆମର ଶାରୀରିକ ବିଷୟରେ ମଧ୍ୟ ଗ୍ରେସ୍ କାମରେ ଆସେ। ଯଦି ଆପଣ ଦେଖିବେ ଦୟାକରି ଏଫିସୀୟ ତାର 2 ପର୍ବ, ଏଫିସିଆନ୍ସ ଚାପ୍ଟର 2, ଦୟାକରି ଆପଣମାନେ ଖୋଲନ୍ତୁ, ତାର 5 ପଦ ଦେଖିବେ, ମୁଁ ପଢୁଛି। ଏଫିସୀୟ 2 ପର୍ବ 5 ପଦ, ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି, ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। 7 ପଦ, ଯେପରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି। ଏଠି ମଧ୍ୟ ଅନୁଗ୍ରହ ଦେଖିବେ। 8 ପଦ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ତ ଅନୁଗ୍ରହ କଣ କାମରେ ଆସେ? ଆମର ଆତ୍ମିକ ଜୀବନ କାମରେ ଆସେ। ଅନୁଗ୍ରହ ପ୍ରଭୁ ଆମର ଆତ୍ମିକ ଜୀବନ ନିମନ୍ତେ। ପ୍ରଭୁଙ୍କ ନାମର ସ୍ତୁତି ହଉ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମେ ବୁଝିବା ଦରକାର। ଆଉ ଦ୍ୱିତୀୟ ବିଷୟ, ଅନୁଗ୍ରହ କଣ କାମରେ ଆସେ? ଆମର ଶାରୀରିକ ବିଷୟରେ ଅନୁଗ୍ରହ ମଧ୍ୟ ଆସେ।
ଆତ୍ମିକ ବିଷୟରେ ନୁହେଁ, ଅନୁଗ୍ରହ ସେ ଆମର ଶାରୀରିକ ବିଷୟରେ ମଧ୍ୟ ଆସେ। ଦେଖିବେ ଆପଣମାନେ ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ ତାର 7 ପଦରୁ 9 ପଦ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ। ଏ ସ୍ଥାନ କଣ ଲେଖାଯାଉଛି ଯେ ସେ କହୁଛନ୍ତି ଯେ ମୋର ଶରୀରରେ ଗୋଟେ କଣ୍ଟକ ଦିଆଗଲା, ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ ସେଥିପାଇଁ ମୁଁ 3 ଥର ପ୍ରାର୍ଥନା କଲି। ଆଉ ସେ ମତେ କହିଅଛନ୍ତି 9 ପଦରେ, ଆମର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ। ମୁଁ ଆପଣମାନଙ୍କ ପାଇଁ ନ ପଢି ଖାଲି କହିଦେଲି ସାରାଂଶଟା, 7ରୁ 9 ସେଇ କଥା ଲେଖାଯାଉଛି। ତା ମାନେ କଣ? ଆପଣଙ୍କର ଆତ୍ମିକ ଜୀବନରେ ଅନୁଗ୍ରହ, ପୁଣି ଆପଣଙ୍କର ଶାରୀରିକ ଜୀବନରେ ମଧ୍ୟ ଅନୁଗ୍ରହ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ, କାରଣ ପରମେଶ୍ୱର ପ୍ରତିଦିନ ପ୍ରତି ମୁହୂର୍ତ୍ତ ଆମ ପ୍ରତି ଅନୁଗ୍ରହ କରିଛନ୍ତି ଆଉ ପ୍ରତି ପ୍ରଭାତରେ ଆମେ ତାଙ୍କ ଗ୍ରେସକୁ ଦେଖୁଛୁ। ତ ପ୍ରତି ପ୍ରଭାତରେ ଆମେ କଣ ଦେଖିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମର୍ସି, ତାଙ୍କର ଅନୁଗ୍ରହକୁ ଦେଖିବା। ଆଉ ଦ୍ୱିତୀୟରେ ପ୍ରତି ପ୍ରଭାତରେ ଆପଣ କଣ ଦେଖିବେ? ତାଙ୍କର ଧାର୍ମିକତାକୁ ଦେଖିବେ। ସେ କେତେ ଧାର୍ମିକ ଅଟନ୍ତି, ସେ କେତେ ଧର୍ମମୟ ଅଟନ୍ତି, ଏଟା ପ୍ରତି ପ୍ରଭାତରେ ସେ ପ୍ରକାଶ କରନ୍ତି। ଦୟାକରି ମସ୍ତ ଖୋଲନ୍ତୁ ଆପଣମାନେ ସିଫନୀୟ ତାର 3 ଅଧ୍ୟାୟ ତାର 5 ପଦ। ସିଫନୀୟ 3 ପର୍ବ 5 ପଦ। ତାହାର ମଧ୍ୟବର୍ତ୍ତୀ ସଦାପ୍ରଭୁ ଧାର୍ମିକ ଅଟନ୍ତି। କଣ ଲେଖାଯାଉଛି? ତାର ମଧ୍ୟବର୍ତ୍ତୀ ସଦାପ୍ରଭୁ ଧାର୍ମିକ ଅଟନ୍ତି, ସେ ଅଧର୍ମ କରିବେ ନାହିଁ। ପ୍ରତି ପ୍ରଭାତ ସେ ଆପଣା ବିଚାର ଆଲୁଅରେ ସ୍ଥାପନ କରନ୍ତି, ସେ ତ୍ରୁଟି କରନ୍ତି ନାହିଁ, ମାତ୍ର ଅନ୍ୟାୟକାରୀ ଲୋକ ଲଜ୍ଜା ଜାଣେ ନାହିଁ। କେତେ ସୁନ୍ଦର ମଧ୍ୟ ଦେଖନ୍ତୁ, ଆମ ସହିତ ଯୋଉ ମଧ୍ୟବର୍ତ୍ତୀ ସଦାପ୍ରଭୁ ସେ ଧାର୍ମିକ ଅଟନ୍ତି। ଏଇଟା ଆପଣ ମନେ ରଖିଥାନ୍ତୁ ଯେ ପ୍ରତି ପ୍ରଭାତରେ ଆପଣଙ୍କ ପାଇଁ ତାଙ୍କର ଧାର୍ମିକତା ପ୍ରକାଶ ହେବ। ରାତ୍ରି କାଳରେ ସମସ୍ୟା ଆସିପାରେ। ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ଜୀବନରେ ଗୋଟେ ରାତ୍ର ଅଛି, ଗୋଟେ।